ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ଜୀବନର ପିତା ସତ୍ୟ କଥା। ସମ୍ପର୍କ କେବଳ ଦୂରତାରେ ହିଁ ପରୀକ୍ଷା କରାଯାଏ, କାହିଁକି ନା ଆଖି ଆଗରେ ତ ସମସ୍ତେ ବିଶ୍ୱସ୍ତ ହୋଇଥାନ୍ତି। ଉଦିତ ସୂର୍ଯ୍ୟ ପ୍ରମାଣ କରେ ଯେ ଅନ୍ଧାର ଯେତେ ଗଭୀର ହେଉନା କାହିଁକି, ଆଲୋକର ଗୋଟିଏ କିରଣ ଦ୍ୱାରା ଏହାକୁ ଦୂର କରାଯାଇପାରିବ। ଘରର ବୋହୂମାନେ ସମ୍ପର୍କକୁ କିପରି ସଜାଇବେ ତାହା ଯେପରି ସୁନ୍ଦର ଭାବରେ ଜାଣନ୍ତି, ଠିକ୍ ସେହିପରି ଅପମାନିତ ହେଲେ ସେହି ସମ୍ପର୍କ ଗୁଡ଼ିକୁ କିପରି ଭାଙ୍ଗିବାକୁ ହୁଏ ତାହା ମଧ୍ୟ ସୁନ୍ଦର ଭାବରେ ଜାଣନ୍ତି। ନିଜର ଔକାତ ଠାରୁ ଅଧିକ ଦେଖାଇବା ଜଣେ ବ୍ୟକ୍ତିକୁ ଋଣ କରିଦିଏ। ସେଥିଲାଗି ଆପଣଙ୍କର ଯେତିକି ଅଛି ସେତିକିରେ ଚଳନ୍ତୁ। ଅନ୍ୟକୁ ଦେଖାଇବାକୁ ଯାଇକି ନିଜେ ଋଣ ଭାରରେ ବୁଡ଼ିକି ରୁହନ୍ତୁ ନାହିଁ। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସମ୍ପର୍କ ଏତେ ଜଟିଳ କାହିଁକି? କାରଣ ପୁରୁଷ କେବଳ ମହିଳାଙ୍କ ସହିତ ଶୋଇବା ଶିଖିଛି ଏବଂ ଜାଗ୍ରତ ରହିବା ଶିଖିନାହିଁ, ତାଙ୍କ ସହିତ ଚିଆଁକି ରହିବା ଶିଖିନାହିଁ। କଥା ଟିକେ କଟୁ, କିନ୍ତୁ ସତ୍ୟ। ଅସହାୟତା କ'ଣ ସେଇ ମହିଳାଙ୍କୁ ପଚାରନ୍ତୁ ଯାହାର କପାଳରେ ସିନ୍ଦୁର ଏବଂ ବେକରେ ମଙ୍ଗଳସୂତ୍ର ଅଛି, କିନ୍ତୁ ଜୀବନସାଥୀର କୌଣସି ସାଥ ହିଁ ନାହିଁ। ଦୁନିଆର ଅନ୍ୟ କୌଣସି ସମ୍ପର୍କ ପୂର୍ବରୁ ପ୍ରଥମେ ଆପଣଙ୍କ ସ୍ତ୍ରୀର ଖୁସିର ଯତ୍ନ ନିଅନ୍ତୁ। କାରଣ ଆପଣଙ୍କ ମାଆଙ୍କ ପାଇଁ ଆପଣଙ୍କ ବାପା ଅଛନ୍ତି, ଆପଣଙ୍କ ଭଉଣୀଙ୍କ ପାଇଁ ଆପଣଙ୍କ ଭିଣେଇ ଅଛନ୍ତି, ଆପଣଙ୍କ ଭାଇଙ୍କ ପାଇଁ ଆପଣଙ୍କ ଭାଉଜ ଅଛନ୍ତି, କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଆପଣ ହିଁ ସବୁକିଛି। ସେଥିଲାଗି ଆପଣଙ୍କ ସ୍ତ୍ରୀର ଖୁସିର ଧ୍ୟାନ ନିଶ୍ଚୟ ରଖନ୍ତୁ। ଯେଉଁମାନଙ୍କର ଆଚରଣ ପୂଜା ଯୋଗ୍ୟ, ସେମାନଙ୍କର ପାଦ ପୂଜା କରାଯାଏ। ଶାନ୍ତ ରହିବା ଶିଖନ୍ତୁ। ଆପଣଙ୍କ କ୍ରୋଧ ଅନ୍ୟ କାହାର ବିଜୟ ହୋଇପାରେ, ସେଥିଲାଗି ସଦାବେଳେ ଶାନ୍ତ ରହିବା ଶିଖନ୍ତୁ। ଯେତେବେଳେ ଆମେ ପିଲାଦିନେ କାନ୍ଦୁଥିଲୁ, ଆମେ ଭାବୁଥିଲୁ ଯେ ଆମ ମା ଆମକୁ କେବଳ ଟିକେ ଦେଖିଦେଉ, ଯାହା ପାଇଁ ଆମେ କାନ୍ଦୁଛେ ତାହା ସେ ଆମକୁ ଦେଇପାରିବେ। କିନ୍ତୁ ଆଜି ଯେତେବେଳେ ଆମେ କାନ୍ଦୁଛନ୍ତି ନା, ଆମେ କେବଳ ଭାବୁଛନ୍ତି ଯେ ମା ଆମକୁ ଯେମିତି ନ ଦେଖିପାରନ୍ତି। ଯଦି ସେ ଦେଖିବେ, ତାହାର କାରଣ ପଚାରିବେ, ତେବେ ଆମେ ତାଙ୍କୁ କ'ଣ କହିବା? ସତରେ ସାଙ୍ଗମାନେ, ପିଲାବେଳ ଆଉ ଏବେକା ଭିତରେ ବହୁତ ଫରକ। 36ଟି ନୁହେଁ, କେବଳ ଚାରୋଟି ଗୁଣ ରହିବା ଉଚିତ। ଏକରେ ଭଲ ଆଚରଣ, ଦୁଇରେ ସ୍ୱଚ୍ଛ ଉଦ୍ଦେଶ୍ୟ, ତିନିରେ ମହାନ ହୃଦୟ, ଚାରିରେ ସଚୋଟତା। ଯେତେବେଳେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ପ୍ରେମ କରେ, ସେ ଘରର ଦ୍ୱାର ବନ୍ଦ କରିଦିଏ। କିନ୍ତୁ ଯେତେବେଳେ ସେମାନେ ଝଗଡ଼ା କରନ୍ତି, ସେମାନେ ସମସ୍ତଙ୍କୁ କାହିଁକି ଏକାଠି କରନ୍ତି? ଆପଣଙ୍କ ଝଗଡ଼ା ବି ଆପଣଙ୍କ ଭିତରେ ହିଁ ସମାଧାନ କରନ୍ତୁ। ଯେତେବେଳେ ଆପଣ ଘରକୁ ବୋହୂଟିଏ ଆଣନ୍ତି, ତାକୁ ଆଡ଼ଜଷ୍ଟ ହେବା ପାଇଁ ଟିକେ ସମୟ ଦିଅନ୍ତୁ। ଜଣେ 25 ବର୍ଷିଆ ଝିଅଠାରୁ ଜଣେ 50 ବର୍ଷିଆ ମହିଳାଙ୍କ ଭଳି ଜ୍ଞାନ ଆଶା କରନ୍ତୁ ନାହିଁ। ତାଙ୍କୁ ବି ବର୍ଷେ 2 ବର୍ଷ ଚଳାନ୍ତୁ, ତାଙ୍କୁ ବି ସମୟ ଦିଅନ୍ତୁ। ଦେଖିବେ, ସେ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିଯିବେ। ଆପଣଙ୍କ ଜୀବନସାଥୀ ଯେତେ ଗରିବ ହେଉନା କାହିଁକି, ସେ ଜଣେ ଭଲ ବ୍ୟକ୍ତି ହେବା ଉଚିତ, ଯିଏ ଆପଣଙ୍କୁ ସମ୍ମାନ କରିବେ। କାରଣ ଦାରିଦ୍ର୍ୟ ସହ୍ୟ କରାଯାଇପାରିବ, କିନ୍ତୁ ଜଣେ ଖରାପ ବ୍ୟକ୍ତିଙ୍କ ସହିତ ଜୀବନ ସହ୍ୟ କରାଯାଇପାରିବ ନାହିଁ। ଗୋଟେ ବିବାହିତ ଝିଅ ବାପା ମାଆଙ୍କ ଘରେ ମୁଣ୍ଡ ଭରି କରିକି ଘରକୁ ନଷ୍ଟ କରିଦିଏ ଏବଂ ଏଥିରେ ମା ମଧ୍ୟ ସମାନ ଭାବରେ ଦୋଷୀ, ଯିଏ ତାଙ୍କ ଝିଅର ଗୁପ୍ତଚର ଭାବରେ କାମ କରନ୍ତି ଏବଂ ତାଙ୍କୁ ସାରା ଦିନର ଖବର ମଧ୍ୟ ଦିଅନ୍ତି ଏବଂ କେବଳ ବୋହୂଙ୍କ ବିଷୟରେ ହିଁ ଖରାପ କଥା ହୁଅନ୍ତି ଏବଂ ବୋହୂର ହିଁ ଖରାପ କରନ୍ତି। ଏପରି ଝିଅମାନେ ହିଁ ନିଜ ବାପା ମାଆଙ୍କ ବୃଦ୍ଧା ଅବସ୍ଥାକୁ ନଷ୍ଟ କରିଦିଅନ୍ତି। ଜଣେ ମହିଳାଙ୍କ ପାଇଁ ଜଣେ ପୁରୁଷର ଆଖି ଓଦା ହେବା ଦେଖିବା ହେଉଛି ଜଣେ ମହିଳା ପାଇଁ ସବୁଠାରୁ ବଡ଼ ଉପହାର। କାରଣ ସବୁ ପୁରୁଷମାନେ ସବୁ ମହିଳାଙ୍କ ପାଇଁ କାନ୍ଦନ୍ତି ନାହିଁ। ଯାହାକୁ ଯିଏ ଯେତେ ଭଲ ପାଏ, ତା ପାଇଁ ସେ ସେତିକି କାନ୍ଦେ। ଜଣେ ସବୁବେଳେ ଖୁସିରେ ରାଗିଥାଏ, ଦୁଃଖରେ ତ ଏତେ କ୍ରୋଧ ନଥାଏ। ନିଜର ଭୁଲ ସ୍ୱୀକାର କରିବାକୁ ସାହସ ଦରକାର ମହାଶୟ। ସମସ୍ତେ ଅନ୍ୟକୁ ଆଙ୍ଗୁଳି ଉଠାଇବାରେ ମାହିର ହୋଇଥାନ୍ତି। ଯଦି ଜଣେ ଝିଅ ତାଙ୍କ ସ୍ୱାମୀଙ୍କ ସହିତ ଖୁସି, ତେବେ ଝିଅର ବାପା ମା ବହୁତ ଖୁସି ହୁଅନ୍ତି। କିନ୍ତୁ ଯଦି ଜଣେ ପୁଅ ତାଙ୍କ ସ୍ତ୍ରୀଙ୍କ ସହିତ ଖୁସିରେ ରୁହନ୍ତି, ତେବେ ଝିଅର ଶାଶୁଘର ଲୋକଙ୍କର ବହୁତ ବିରକ୍ତ ଏବଂ ଈର୍ଷାଳୁ ଅନୁଭବ କରନ୍ତି ଶାଶୁଘର ଲୋକମାନେ, ଏବଂ ସେମାନେ ହିଁ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରିବା ଆରମ୍ଭ କରିଦିଅନ୍ତି। ସତରେ ସାଙ୍ଗମାନେ, ଆପଣଙ୍କ ଝିଅ ଜ୍ୱାଇଁ ରହିଲେ ତ ଆପଣଙ୍କୁ ଖୁସି ଲାଗୁଛି, ସେମାନେ ଭଲରେ ରହିଲେ। କିନ୍ତୁ ଆପଣଙ୍କ ପୁଅ ବୋହୂ ଯଦି ଭଲରେ ରହୁଛନ୍ତି, ତାହେଲେ ଆପଣଙ୍କ ଦେହରେ କ'ଣ ପାଇଁ ଯାଉନି? କିଛି ସ୍ୱାମୀ ଓ ସ୍ତ୍ରୀ ପରସ୍ପରକୁ ଆଲିଙ୍ଗନ କରି କାନ୍ଦନ୍ତି ଏବଂ ସେମାନଙ୍କ ପରସ୍ପର ଯନ୍ତ୍ରଣାକୁ ବି ବୁଝନ୍ତି ଏବଂ ଶାରୀରିକ ଅପେକ୍ଷା ସେମାନେ ମାନସିକ ଭାବରେ ଅଧିକ ସଂଯୁକ୍ତ ହୋଇଥାନ୍ତି। ଛୁଟି ଆସେ, କିନ୍ତୁ ବିଶ୍ରାମ ନାହିଁ।
କାହିଁକି ଜଣେ ମହିଳା ରବିବାର ତାଙ୍କ ଭାଗ ପାଆନ୍ତି ନାହିଁ? ସତରେ ସାଙ୍ଗମାନେ, ଗୋଟେ ମହିଳାର, ଗୋଟେ ଘରଣୀର କେବେ ବି ହେଲେ ଛୁଟି ନଥାଏ। ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ନିକଟତମ ବ୍ୟକ୍ତି ଦ୍ୱାରା ବିଶ୍ୱାସଘାତକତା ପାଏ ନା, ସେତେବେଳେ ସେ ଅଧା ରାସ୍ତାରେ ହିଁ ମରିଯାଏ। ଜ୍ଞାନ ଅର୍ଜନ କରିବା ବୟସରେ ସେମାନେ ଏବେ ଜ୍ଞାନ ଦେବା ଆରମ୍ଭ କଲେଣି। ଆଜିକାଲି ପିଲାମାନେ ମଧ୍ୟ ସେମାନଙ୍କ ପିତାମାତାଙ୍କୁ ଗାଳି ଦେବା ମଧ୍ୟ ଆରମ୍ଭ କଲେଣି। ଯଦି କେହି ଆପଣଙ୍କୁ ରାଗିବାରେ ସଫଳ ହୁଏ ବା ରଗେଇବାରେ ସଫଳ ହୁଏ, ତେବେ ଆପଣଙ୍କ ତାଙ୍କ ହାତରେ ଏକ କାଠ ପୁଟୁଳି ଭଳି ବୋଲି ଭାବନ୍ତୁ। ତେଣୁକରି କାହା କଥାରେ ଆପଣ ରାଗନ୍ତୁ ନାହିଁ। ଝିଅମାନେ କେବଳ ଦୁଇ ଜଣ ଲୋକଙ୍କ ହେତୁ ଶ୍ୱଶୁର ଘରେ ରୁହନ୍ତି, ଜଣେ ତାଙ୍କ ସ୍ୱାମୀ ଏବଂ ଅନ୍ୟ ଜଣେ ତାଙ୍କ ଶାଶୁ। ଯଦି ଆପଣ ସେମାନଙ୍କ ମଧ୍ୟରୁ ଜଣଙ୍କ ଠାରୁ ମଧ୍ୟ ସମର୍ଥନ ପାଆନ୍ତି ନାହିଁ ବା ଜଣେ ମଧ୍ୟ କେହି ସାଥ ଦିଅନ୍ତି ନାହିଁ, ତେବେ ଆପଣଙ୍କ ପାଇଁ ଶ୍ୱଶୁର ଘରେ ରହିବା ବହୁତ କଷ୍ଟକର ହୋଇପଡ଼େ। ସତରେ ସାଙ୍ଗମାନେ, ଏହା ହେଉଛି ନିରାଟ ସତ୍ୟ କଥା। ଲାଳନ ପାଳନ ଏବଂ ସଂସ୍କୃତି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ମହାଶୟ। କେବଳ ପାଠ ପଢ଼ିଦେଲେ ଜଣେ ଭଲ ମଣିଷ ହୁଏ ନାହିଁ, କାହିଁକିନା ସଂସ୍କୃତି ନିହାତି ଭାବରେ ଆମକୁ ଦରକାର। ଆମ ସଂସ୍କୃତି ଆମେ ବଜାଇ ରଖିବା ଦରକାର। ଖାଲି ପାଠଶାଠ ପଢ଼ିଦେଲେ ଜଣେ ଭଲ ବ୍ୟକ୍ତି ହୁଏ ନାହିଁ। ଯଦି ଜଣେ ମହିଳାଙ୍କ ଘର ତିଆରି ହୁଏ, ତେବେ ତାହା ତାଙ୍କ ଭାଗ୍ୟ ଯୋଗୁଁ ହୁଏ, କିନ୍ତୁ ଏହା କେବଳ ତାଙ୍କ ସହନଶୀଳତା ଯୋଗୁଁ ବଜାୟ ରହିଥାଏ। ପରିବାରରେ ଚତୁର ହୋଇ ମଧୁର ହେବାକୁ ଚେଷ୍ଟା କରୁଥିବା ଲୋକମାନେ, ପରିବାରରେ ଚତୁର ହୋଇ ମଧୁର ହେବାକୁ ଚେଷ୍ଟା କରୁଥିବା ଲୋକମାନେ ଦିନେ ଏକାଠିଆ ହୋଇଥିବା ଦେଖାଯାଆନ୍ତି। କାରଣ ସେମାନେ ଏମିତି ଖେଳ କରନ୍ତି, ଭଗବାନ ତାଙ୍କ ସହିତ ଓଲଟା ବି ଖେଳ କରିଦିଅନ୍ତି, ଯାହାଦ୍ୱାରା ସେ ଗୋଟେ ଦିନ ନିହାତି ଭାବରେ ଏକୁଟିଆ ହୋଇଯାଆନ୍ତି। ଯେଉଁ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ବିରୁଦ୍ଧରେ କୁହାଯାଉଥିବା ଭୁଲ କଥାକୁ ଚୁପଚାପ ଶୁଣନ୍ତି ଏବଂ କିଛି କୁହନ୍ତି ନାହିଁ, ସେପରି ସ୍ୱାମୀ କୌଣସି ଶତ୍ରୁଠାରୁ ବି କମ୍ ନୁହନ୍ତି। ଆମ ଭାରତୀୟ ସ୍ୱାମୀମାନଙ୍କର ସୌଭାଗ୍ୟ ଯେ ସ୍ୱାମୀ ଭଲ ହେଉ କି ଖରାପ, ତାଙ୍କୁ ଆମେ ସର୍ବଦା ପୂଜା କରାଯାଏ ବା ଆମେ ପୂଜା କରୁ। ନଚେତ୍ ବିଦେଶରେ ତାଙ୍କୁ ପ୍ରତିଶୋଧ ନିଆଯାଏ। ସତରେ ସାଙ୍ଗମାନେ, ବିଦେଶରେ କେଉଁ ସ୍ୱାମୀକୁ କେଉଁ ସ୍ତ୍ରୀ ପୂଜା କରେନି। ଯଦି ସ୍ୱାମୀ ସ୍ତ୍ରୀକି ବାଡ଼େଇଲା, ସ୍ତ୍ରୀ ସ୍ୱାମୀକି ବାଡ଼େଇବ। ଜୀବନରେ ଆମେ ଏପରି ଲୋକଙ୍କୁ ମଧ୍ୟ ଭେଟିଥାଉ, ଯେଉଁମାନେ ପ୍ରତିଶ୍ରୁତି ଦିଅନ୍ତି ନାହିଁ, କିନ୍ତୁ ଅନେକ ପ୍ରତିଶ୍ରୁତି ପାଳନ କରନ୍ତି। ପ୍ରାୟତଃ ସେହି ସମ୍ପର୍କ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ହୋଇଥାଏ, ଯାହା ଅନୁଗ୍ରହ ଦ୍ୱାରା ନୁହେଁ, ବରଂ ଭାବନା ଦ୍ୱାରା ଗଠିତ ହୋଇଥାଏ। ବ୍ରାଣ୍ଡ ଆପଣ ପିନ୍ଧୁଥିବା ପୋଷାକ ନୁହେଁ, ବ୍ରାଣ୍ଡ ଆପଣ ପିନ୍ଧୁଥିବା ପୋଷାକ ନୁହେଁ, ବରଂ ଆପଣଙ୍କ ଚରିତ୍ରରେ ହିଁ ରହିଥାଏ। ଆପଣଙ୍କ ଚରିତ୍ର କେଉଁ ଭଳି ହିଁ ସେଇଥିରୁ ହିଁ ଜଣାପଡ଼େ। ବ୍ରାଣ୍ଡ ଆପଣଙ୍କ ପୋଷାକରେ ନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।